ମହାନଦୀର ପାଣିକୁ ନେଇକି ବାରମ୍ବାର ବାଦବିବାଦ ହେଇଛି। ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ହେଇଛି କି ଛତିଶଗଡ଼ କିଭଳି ଭାବରେ ପାଣି ଅଟକେଇ ଦେଉଛି, ତାକୁ ନେଇକି ମଧ୍ୟ ଅନେକ ବାର ବାଦ ବିବାଦ ହେଇଛି। ଟ୍ରିବ୍ୟୁନାଲରେ କଥା ପହଞ୍ଚିଛି, ଟିମ୍ ଆସିଛନ୍ତି, ତଦାରଖ କରିଛନ୍ତି କି ସମସ୍ୟାର ସମାଧାନ ହେଇନି। ଆଉ ଆଜି ସେଥିପାଇଁ ସମସ୍ୟାର ସମାଧାନ ପାଇଁ ଏଭଳି ଭାବରେ ମହାନଦୀ ବଞ୍ଚାଏ ଆନ୍ଦୋଳନ ଏକ ମାନବ ଶୃଙ୍ଖଳ କରିଛି। ଆଉ ମାନବ ଶୃଙ୍ଖଳ କରିକି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଦାବି କରୁଛନ୍ତି କି ଯେଉଁଭଳି ଭାବରେ ମହାନଦୀର ପାଣିକୁ ଓଡ଼ିଶା ସଠିକ ଭାବରେ ପାଇପାରୁନାହିଁ, ଓଡ଼ିଶା ତାର ହକ୍ ପାଇପାରୁନାହିଁ, ସେସବୁ ବିବାଦର ସମାଧାନ ପାଇଁ ଦାବି କରୁଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। କେବଳ ସେତିକି ନୁହଁ, ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ ତାଙ୍କ ଗସ୍ତ ବେଳେ କୋଟି କୋଟି ଖର୍ଚ୍ଚ ହେଇଛି, ତାର ଅଡିଟ୍ ହେବ କି ନାହିଁ ତାହାର ମଧ୍ୟ ଦାବି ଉଠାଉଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଜିର ନୁହଁ, ଅନେକ ଦିନ ଧରିକି ଯେତେବେଳେ ଇଏ ବିବାଦ ଚାଲିଛି, ପୂର୍ବରୁ ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ଥିଲେ ସେହି ସମୟରେ ମଧ୍ୟରେ ଆନ୍ଦୋଳନ ଚାଲିଥିଲା, ଯେତେବେଳେ ବିଜେପି ଅଛି ସେହି ସମୟରେ ମଧ୍ୟ ଆନ୍ଦୋଳନ ହେଉଛି, ଯେତେବେଳେ ଏଇଠି ବିଜେଡି ଥିଲା ସେ ସମୟରେ ଆନ୍ଦୋଳନ ହେଉଥିଲା, ଆଉ ଏବେ ବିଜେପି ଅଛି ସେ ସମୟରେ ମଧ୍ୟ ଆନ୍ଦୋଳନ ହେଉଛି। କୁହାଯାଉଛି କି ଡବଲ ଇଞ୍ଜିନ ସରକାର ସମସ୍ୟାର ସମାଧାନ କରିଦେବେ।
ସରକାର ତ ମାନିନିଅ।
ଯଦି ଦେଖିବା, ଇଏ ବିବାଦ ଆଜିର ନୁହଁ, ଅନେକ ଦିନର ବିବାଦ ଲାଗି ରହିଛି। ଛତିଶଗଡ଼ ଯେତେବେଳେ କଂଗ୍ରେସ ସରକାର ଥିଲେ ସେତେବେଳେ ବି ଚାଲିଥିଲା, ବିଜେପି ଆସିଲେ ସେତେବେଳେ ବି ଚାଲିଛି, ସମାଧାନ ବାଟ ବାହାରି ପାରୁନି। ଟ୍ରିବ୍ୟୁନାଲ ଟିମ୍ ମଧ୍ୟ ଆସୁଛନ୍ତି, କ'ଣ ସମସ୍ୟା?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାକୁ, ୟା ପୂର୍ବରୁ ବହୁବାର ଆସିଲେଣି 2 ବର୍ଷ ଭିତରେ। ଏଇ 2 ବର୍ଷ ଭିତରେ ଆମେ ଟ୍ରିପଲ୍ ଇଞ୍ଜିନ୍ ସରକାରକୁ ଦେଖିଲୁ। ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ଆମର ଆଶା ଥିଲା ଯେ ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର, ତେଣୁ ମହାନଦୀ ଜଳ ବିବାଦର ସମାଧାନ ହେଇପାରିବ। ଏକଥା ଆମେ ଭାବୁନଥିଲୁ, ସରକାର ନିଜେ କହିଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସି କହିଛନ୍ତି ଏବଂ ସମସ୍ତେ କହିଛନ୍ତି ଯେ ପୁରା ସମାଧାନ ହେଇଯିବ, ଏଥର ଅସୁବିଧା କିଛି ନାହିଁ। 2 ବର୍ଷ ବିତିଗଲା। ଏଇ 2 ବର୍ଷ ଭିତରେ ମହାନଦୀରେ ପାଣି ନାହିଁ, ଆମେ ଡହଳ ବିକଳ ହେଉଛୁ। କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ହେଇଯାଉଛି। 66ଟି ଗେଟ୍ କଲମା ବ୍ୟାରେଜରେ ସବୁ ଗେଟ୍ ବନ୍ଦ, ପାଣି ଟୋପେ ଆସୁନି ହୀରାକୁଦକୁ। ହୀରାକୁଦକୁ ସମୁଦ୍ର ପର୍ଯ୍ୟନ୍ତ, ପାରାଦ୍ୱୀପ ପର୍ଯ୍ୟନ୍ତ ଏଣ୍ଟାୟାର ଡେଲ୍ଟା ଏରିଆ ପୁରା ସବୁ ନଦୀ ଶୁଖିଲା ପଡ଼ିଛି। ଚାଷ ଜମିକୁ ପାଣି ଯାଉନି, କେନାଲରେ ପାଣି ନାହିଁ, ପିଇବା ପାଣି ନାହିଁ।
ଆଲୋଚନା କାହିଁକି ହେଇପାରୁନି?
ସେଇ କଥା ଆମେ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁ ଯେ ଆପଣ ଏଥିରେ ଇଣ୍ଟରଭିନ୍ କରିବେ କି ନାହିଁ? 2 ବର୍ଷ ଭିତରେ ଆପଣ ଛତିଶଗଡ଼କୁ ଥରେ ବୋଲି କହିଲେ କି ଯେ ପାଣି ତୁମେ ଅଟକେଇ ପାରିବ ନାହିଁ, ଓଡ଼ିଶାର ପାଣି ଯେଉଁ ଭାଗ ଅଛି, ତୁମେ କଲମା ବ୍ୟାରେଜର ସବୁ ଗେଟ୍କୁ ବନ୍ଦ କରିକି ଓଡ଼ିଶାକୁ ପାଣି ଯେ ଆସିବ ନାହିଁ ତାହା କରିପାରିବନି ଛତିଶଗଡ଼, ଏକଥା ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଛତିଶଗଡ଼କୁ କହିବା ଦରକାର। ଏବଂ ଆମେ କହିବା ପାଇଁ ଚାହୁଁଛୁ, ଟ୍ରିବ୍ୟୁନାଲ 8 ବର୍ଷ ଭିତରେ ଗୋଟେ ଅନ୍ତରୀଣ ରାୟ ଦେଲାନି। ଆମେ ଚାହୁଁଥିଲୁ କ'ଣ? ଆମେ ଚାହୁଁଥିଲୁ ଯେ ଅଣମୌସୁମୀ ସମୟରେ ଆମକୁ 1.74 ମିଲିୟନ ଏକର ଫୁଟ ପାଣି ଦରକାର ଆମ ହୀରାକୁଦ ପାଇଁ, ଆମ ତଳ ମୁଣ୍ଡରେ ସବୁ ବିଭିନ୍ନ କାର୍ଯ୍ୟ ପାଇଁ ଦରକାର, ପିଇବା ପାଣି, ଚାଷକୁ ଜମି ଦରକାର। ସେଥିପାଇଁ 1.74 million acre foot, ସେଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଆଜି ପର୍ଯ୍ୟନ୍ତ ଦେଲେ ନାହିଁ ଟ୍ରିବ୍ୟୁନାଲ। ଏବଂ ଟ୍ରିବ୍ୟୁନାଲ ଗସ୍ତ ଯେଉଁ କରୁଛନ୍ତି ତାକୁ ଖର୍ଚ୍ଚ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆମେ ଖୁଲାସା କରିବୁ। ଆମେ RTIରେ ଆଣିଛୁ ତଥ୍ୟ ଯେ କିଭଳି ଭାବରେ 10 ଜଣ ଲୋକ ଯେଉଁ ଆସିଥିଲେ ବୁଲିବା ପାଇଁ ଓଡ଼ିଶାକୁ 5 ଦିନ ପାଇଁ, ଖର୍ଚ୍ଚ କେତେ କହିବୁ ଆମେ, ଏ କାହାର ପଇସା? ପ୍ରଧାନମନ୍ତ୍ରୀଙ୍କୁ ଆମେ କହିବାକୁ ଚାହୁଁ, ୟାର ଅଡ଼ିଟ୍ ହେବ କି ନାହିଁ? ୟାର
ଅଡିଟ୍ ହେଲେ ଅନେକ କଥା ଜଣାପଡ଼ିବ କି ପ୍ରକୃତରେ କ'ଣ ପାଇଁ ଆସିଥିଲେ, କ'ଣ ହେଲା ଏଇ ଗସ୍ତ।
ଅଡ଼ିଟ୍ ହେଲେ ସରକାର କହୁଥିବା ଡିଲ୍, ଆଡ଼ଭୋକେଟ୍ ଜେନେରାଲ କହୁଥିବା ଡିଲ୍ ବାତିଲ ହେଇଯିବ ବୋଲି ଆମର ମନେ ହେଉଛି। ହଁ, ଆମେ ଯେଉଁମାନେ ମହାନଦୀ ଜଳ ସପକ୍ଷେ, ଜଳ ପ୍ରବାହ ସପକ୍ଷରେ ଯୁକ୍ତି ବାଢ଼ୁଛୁ, ତାକୁ ନେଇ ଆନ୍ଦୋଳନ ଜାରି ରଖିଛୁ। ଆମେ ଦାବି କରୁଛୁ, ମହାନଦୀ ମୌସୁମୀ ଆସିଲାଣି, ମହାନଦୀ ଶୁଖିଲା ପଡ଼ିଛି। ଠିକ୍ ସେତିକି ବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଅଛନ୍ତି। 12 ବର୍ଷ କେନ୍ଦ୍ର ସରକାରଙ୍କର 12 ବର୍ଷ ଓ ଡବଲ ଇଞ୍ଜିନ୍ର 2 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ମୟୂରଭଞ୍ଜ ଗସ୍ତରେ, ଓଡ଼ିଶା ଗସ୍ତରେ ଆସିଛନ୍ତି। ଥରେ ଓଡ଼ିଶାବାସୀଙ୍କ ସପକ୍ଷରେ ମୁହଁ ଖୋଲି ବକ୍ତବ୍ୟ ରଖନ୍ତୁ। ଥରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲି କୁହନ୍ତୁ ଯେ ଛତିଶଗଡ଼ର ଯେଉଁ ବେଆଇନ ବ୍ୟାରେଜ ଅବୈଧ ବ୍ୟାରେଜ ନିର୍ମାଣ ହେଇଛି, ତାହାକୁ ଉଚ୍ଛେଦ କରାଯାଉ। ଡିଲ୍ ନୁହେଁ, ବେଆଇନ ବ୍ୟାରେଜ ଉଚ୍ଛେଦ କରି ଓଡ଼ିଶାବାସୀଙ୍କୁ ମହାନଦୀରେ ଜଳ ପ୍ରଦାନ କରିବା ହେଉଛି ଆମର ଦାବି।
ଆନ୍ଦୋଳନ କେବଳ ଏଠି ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ହେଇଛି, ଓଡ଼ିଶା ବାହାରେ ବି ଆନ୍ଦୋଳନ ହେଇଛି, କିନ୍ତୁ ସମାଧାନ ବାଟ ଏଯାବତ ବାହାରି ପାରୁନାହିଁ। ଆନ୍ତରିକତା ନାହିଁ ନା ୟା ପଛରେ ଆଉ?
ଦେଖନ୍ତୁ, ଓଡ଼ିଶା ସରକାର କହିଲେ ଯେ ଆପୋଷ ସମାଧାନ କରିବେ ବୋଲି। ସେତେବେଳେ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଉନ୍ମାଦନା ହେଲା ଯେ ନାଇଁ, ଆପୋଷ ସମାଧାନ ହେଇକି ଦୁଇ ରାଜ୍ୟ ଏକାଠି, ଯେହେତୁ ଟ୍ରିପୁଲ ଇଞ୍ଜିନ୍ ସରକାର, ସମାଧାନ ହେବା ଦରକାର। କିନ୍ତୁ ଆପୋଷ ସମାଧାନଟା ବର୍ତ୍ତମାନ ଆମେ ଯେତେବେଳେ ଫିଲ୍ କରୁଛୁ ଯେଉଁ ଡିଲ୍ ହେବାକୁ ଯାଉଛି, କାହିଁକି ନା ଯେତେବେଳେ ଟ୍ରାଇବୁନାଲରେ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି ଯେଉଁଟା ଓଡ଼ିଶାର ଷ୍ଟାଟସ୍, ସେମାନେ ଏଭଳି ଗୋଟେ ରିପୋର୍ଟ ଦେଇଛନ୍ତି ଯେଉଁଟାକ ଗୋଟେ 2016 ମସିହା ପୂର୍ବର ରିପୋର୍ଟ, ଯେଉଁଥିରେ କି ପାଣି ସଫିସିଏଣ୍ଟ ଅଛି ବୋଲି ସେ କହୁଛନ୍ତି। ତାହେଲେ ଛତିଶଗଡ଼ର ସେ ବ୍ୟାରେଜକୁ ସେମାନେ, ଅବୈଧ ବ୍ୟାରେଜଟାକୁ ସେମାନେ ଲେଜିଟିମେଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ନ୍ୟାଯ୍ୟ ଥିଲା ବୋଲି ଏମାନେ ଚାହୁଁଛନ୍ତି କହିବା ପାଇଁ। ସେଥିରେ ଆମେ ଭାବୁଛୁ ଯେ ଓଡ଼ିଶା ସରକାର ଗୋଟେ ଡିଲ୍ କରିବାକୁ ଚାହୁଁଛନ୍ତି ଛତିଶଗଡ଼ ସହିତ, କାରଣ ଆପୋଷ ସମାଧାନଟା ଗୋଟେ ଇଣ୍ଟରନାଲି ଯେମିତି ଗୋଟେ
ଡିଲ୍ କାହା ସପକ୍ଷରେ, ଓଡ଼ିଶାବାସୀଙ୍କ ସପକ୍ଷରେ ନା ଆଉ କାହା?
ଡିଲ୍ ଡେଫିନେଟଲି ଯେଉଁ ଆଡ଼ଭୋକେଟ୍ ଜେନେରାଲ କହୁଛନ୍ତି ଆମେ ଡିଲ୍ କରୁଛୁ, ସେ କରୁଛନ୍ତି ଡିଲ୍ ଛତିଶଗଡ଼ ସହିତ। ଡିଲ୍ ମାନେ ଛତିଶଗଡ଼କୁ ସେମାନେ ଓଡ଼ିଶାର ମହାନଦୀଟାକୁ ଦେଇଦେବାକୁ ଚାହୁଁଛନ୍ତି। ଆମେ ସେଇଟାକୁ କ'ଣ କହୁଛୁ, ଯେମିତି କ୍ୟାବିନେଟ୍ରେ ଡିସ୍କସନ୍ ହେଉଛି, ତାପରେ ଗୋଟେ ବୁଲେଟିନ୍ ଆସୁଛି, ତୁମେ ଯାହା ଡିସ୍କସନ୍ କରୁଛ ବାହାର ଲୋକକୁ ଜଣା ନା। ଏଇଟା ତୁମର ଆପୋଷ ସମାଧାନ ଘର ଭିତରେ ନୁହେଁ, ଏଇଟା ଓଡ଼ିଶାର ଘରେ ଘରେ ଏଇଟା ପହଞ୍ଚିବା ଦରକାର ମେସେଜ ଯେ ଆଜି ଏଇଆ କଥା ହେଲା, ଛତିଶଗଡ଼ ଏଇ କଥା କହିଲା, ଓଡ଼ିଶା ଏଇ କଥା କହିଲେ। ଯେତେବେଳେ ଆମେ କନକ ବର୍ଦ୍ଧନ ସିଂ ଯେଉଁ ଚେୟାରମ୍ୟାନକୁ ଭେଟଲୁ, ସେ କହିଲେ ମୁଁ ଜାଣିନି ରିପୋର୍ଟ ଦିଆଯାଇଛି ଏଭଳି ଗୋଟେ ରିପୋର୍ଟ। ତେଣୁ କେମିତି ଚାଲିଛି ସରକାରଟା ଆମେ ଜାଣିପାରୁନୁ। 20 ଜଣ ଏମ୍ପି ଦେଇଛୁ, ସେମାନେ କାହିଁକି ଚୁପ୍ ବସିଛନ୍ତି? ସେମାନେ ହୋ ହାଲା କରିକି ପାର୍ଲାମେଣ୍ଟରେ ଏ କଥା ଉଠେଇବା ଆବଶ୍ୟକତା ଥିଲାନି କି?
ମହାନଦୀ ପାଇଁ କେହି କହୁନାହାନ୍ତି?
ଦେଖନ୍ତୁ, ମହାନଦୀ ପାଇଁ କେହି କହିବାର ଆବଶ୍ୟକତା ନାହିଁ। ଆବଶ୍ୟକତା ହେଉଛି କର୍ପୋରେଟ୍ ହାଉସ୍ ପାଇଁ କିଏ କହିବ। ଇଏ ହେଉଛନ୍ତି କୁଜି ଅସରପା ଓଡ଼ିଶା ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ହେଉଛି କାଣି ବିଲେଇ। କାଣି ବିଲେଇ ବର୍ତ୍ତମାନ କୁଜି ଅସରପାକୁ ମାଡ଼ି ବସିଛି। ଲୋକଙ୍କର ସ୍ୱର ଯେଉଁଠି ସେଇଠି ରହିଛି। ଆମେ ଲଢ଼େଇ କରୁଛୁ ମୁନ୍ଦେ ଶୁଦ୍ଧ ପିଇବା ପାଣି ପାଇଁ, ଆମ ଚାଷୀର ବିଲ ମୁଣ୍ଡକୁ ପାଣି ପାଇଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଆମକୁ ଏଠି ଆସି ମହାବାତ୍ୟା କରୁଛନ୍ତି, ଆମେ ଯାଇକରି ଇନଭେଷ୍ଟମେଣ୍ଟ ଆଣୁଛୁ। ଆରେ ଭାଇ, ଯେଉଁଠି ପିଇବା ପାଇଁ ପାଣି ନାହିଁ। ଏବଂ ଆଉ ଗୋଟେ ପଟେ ଆପଣ ଦେଖିବେ, ତମାମ ଭାରତ ବର୍ଷରେ 100ରେ 12ରୁ 13 ଜଣ କିଡ଼ନୀ ଆଫେକ୍ଟେଡ୍ ପେସେଣ୍ଟ ଥିଲାବେଳେ ଓଡ଼ିଶାରେ ସେ ସଂଖ୍ୟା ପାଖାପାଖି 20। ଅତଏବ ଜଳଜନିତ ରୋଗ, ପାଣିର ପ୍ରବାହକୁ ଯଦି କେଉଁଠି ଉପର ମୁଣ୍ଡରେ କିଏ ବନ୍ଦ କରିଦିଏ, ତାହେଲେ ତମାମ ପାଣିର ଉତ୍ସଟା ବିଷ ହେଇଯିବ। ତେଣୁ ଏମାନେ ଲୋକଙ୍କୁ ବିଷ ପରସୁଛନ୍ତି କର୍ପୋରେଟ୍ ହାଉସ୍କୁ ସହାୟତା କରିବା ପାଇଁ। ଗୋଟେ ବଡ଼ କଥା ହେଉଛି, ଯେଉଁ ଯେଉଁ କର୍ପୋରେଟ୍ ହାଉସ୍ ଏମ୍ଓୟୁ କରିଛନ୍ତି ମହାନଦୀ ପାଣି ପାଇଁ ଛତିଶଗଡ଼ରେ, ସେଇ କର୍ପୋରେଟ୍ ହାଉସ୍ ଯଦି ଓଡ଼ିଶା ଆସୁଛନ୍ତି, ତେବେ ଓଡ଼ିଶା ସରକାର ତାଙ୍କ ସହିତ ଏମ୍ଓୟୁ ରଦ୍ଦ କରନ୍ତୁ। ଇଏ ହେଉଛି ଯେଉଁ ଓଡ଼ିଶା ସରକାର ଆଞ୍ଚଳିକତାବାଦର କଥା କହୁଛି, ଯେଉଁ ଓଡ଼ିଶା ସରକାର ଅସ୍ମିତାର କଥା କହୁଛି, ସେ ଓଡ଼ିଶା ସରକାର କିଭଳି ଭାବରେ ଓଡ଼ିଶାବାସୀଙ୍କୁ ବିଷ ବାଣ୍ଟୁଥିବା। ମହାନଦୀର ପାଣିଟା କେବଳ ଜଳ ଉତ୍ସ ବନ୍ଦ ହେଉନି, ତମାମ ଜଳଧାରାଟା ବିଷାକ୍ତ ହେଇଯାଉଛି। ତା ଫଳରେ liver disease, cancer disease, skin disease ଇଏ ସବୁ ଡେଭଲପ୍ ହେଉଛି ଓଡ଼ିଶାରେ।
ଏସବୁ କଥା ତ ରାଜ୍ୟ ସରକାର ଜାଣୁଥିବେ ନା?
ଏଠି କଥା ଉଠୁଛି, ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ମହାନଦୀ ହେଉଛି ଓଡ଼ିଶାର ମା, ଓଡ଼ିଶାର ଜୀବନ ରେଖା। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ସମସ୍ତ କଥା, ସାଧାରଣ ଚାଷୀ କଥା, ସାଧାରଣ ଗୋଟେ ଯେଉଁ ଅଙ୍ଗନବାଡ଼ି କଥା, କର୍ମୀ କଥା କହୁଛନ୍ତି, ତେଣୁ ଓଡ଼ିଶାର ମୌଳିକ ସମସ୍ୟା ମହାନଦୀ ସଂକ୍ରାନ୍ତରେ ଏ ପଦୁଟିଏ କୁହନ୍ତୁ, ତାଙ୍କ ମନ୍ କି ବାତରେ ରଖନ୍ତୁ। ଏବଂ ଓଡ଼ିଶା ଯେହେତୁ 20 ଜଣ ଏମ୍ପି ଦେଇଛି ଏବଂ ପ୍ରଧାନମନ୍ତ୍ରୀକୁ ଏଥରକୁ ପ୍ରଧାନମନ୍ତ୍ରୀ କରିବାରେ ନରେନ୍ଦ୍ର ମୋଦିକୁ ସର୍ବୋତ୍କୃଷ୍ଟ ସହାୟତା କରିଛି, ତେଣୁ ଓଡ଼ିଶାବାସୀ ବର୍ତ୍ତମାନ କାନ୍ଦୁଛନ୍ତି। ଓଡ଼ିଶାବାସୀଙ୍କର ଏଇଟା ହେଉଛି ମନ୍ କି ବାତ୍। ଓଡ଼ିଶାବାସୀଙ୍କର ମନ୍ କି ବାତ୍କୁ ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ରେ ସ୍ଥାନ ଦିଅନ୍ତୁ। ତାଙ୍କ ମନ୍ କି ବାତ୍ ମହାନଦୀ ସଂକ୍ରାନ୍ତରେ ହଉ, ମହାନଦୀ ସମସ୍ୟା ସମାଧାନ ହଉ। ତା ନହେଲେ ଆଗାମୀ ଦିନରେ ଓଡ଼ିଶାବାସୀ କେବେ ହେଲେ 20 ଜଣ ଏମ୍ପି ଦେଇ କ୍ଷମା କରିବେନି, ୟାଙ୍କୁ ପ୍ରତାରକ ବୋଲି କହିବେ।
କଥା ହେଉଛି କି ସାଂସଦମାନେ ଯେତେବେଳେ ନିଜର ପକ୍ଷ ରଖିବେ, ଓଡ଼ିଶାର ପକ୍ଷ ରଖିବେ, ସେ ଓଡ଼ିଶା ପକ୍ଷ ରଖୁଥିବା ସମୟରେ ମହାନଦୀ ଏକ ବଡ଼ ପ୍ରସଙ୍ଗ ସାଂସଦମାନେ ଭୁଲି ଯାଇଛନ୍ତି ନା ସେମାନେ ଚାହୁଁନାହାନ୍ତି?
କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଆନୁଗତ୍ୟତା, ଓଡ଼ିଶା ପ୍ରତି କେତେ ଆନୁଗତ୍ୟତା ଅଛି ବା ଲୋକଙ୍କ ପ୍ରତି କେତେ ଆନୁଗତ୍ୟତା ଅଛି। ମୋ ପ୍ରଶ୍ନ ହେଉଛି ଅଲଗା। ମୋ ପ୍ରଶ୍ନ ହେଉଛି ଯେ ଡେଭଲପମେଣ୍ଟ ପାଇଁ ବିକାଶ ନାଁରେ ଆମେ ବଡ଼ ବଡ଼ ଫଙ୍କସନ୍ ଆୟୋଜନ କରୁଛୁ। ଏଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ 2 3 ଦିନ 4 ଦିନ ଧରିକିରି ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଗୋଟେ ବିଶାଳ ବଡ଼ ଫଙ୍କସନ୍ ହେଲା। 2 2 ବର୍ଷିଆ ଗୁଣଗାନ କଲେ ସରକାର, ନିଜ ନିଜର ଗୁଣଗାନ କଲେ। ତ ବିକାଶର ମାପକାଠିଟା କ'ଣ? ବିକାଶର ମାପକାଠି କ'ଣ ଶ୍ରୀମନ୍ଦିର ଖୋଲିବା? ବିକାଶର ମାପକାଠି ମହାନଦୀରେ ପାଣି ଯୋଗାଇ ଦେବା ଲୋକମାନଙ୍କୁ ନୁହେଁ। ପାଣି ହେଲେ ତ କୃଷି ହେବ, ପାଣି ହେଲେ ତ ଶିଳ୍ପ ଚାଲିବ, ପାଣି ହେଲେ ତ ଲୋକଙ୍କୁ ପିଇବା ପାଣି ମିଳିବ, ଜୀବନ ରକ୍ଷା କରାଯାଇପାରିବ। ତ ପାଣି ବିନା ତ କିଛି ସମ୍ଭବ ନୁହଁ। ତ ସରକାର ପାଣି ପାଇଁ ଏତେ ଉଦାସୀନ କ'ଣ ପାଇଁ?
ତ ତାହା କାହାକୁ ନେଇ ବିକାଶ ମୋଦି ନରେନ୍ଦ୍ର ମୋଦି କରୁଛନ୍ତି?
ବୋଧେ ବିକାଶର ଏଜେଣ୍ଡାରେ ବା ବିକାଶର ତାଲିକାରେ ମହାନଦୀ ନାହିଁ।
ଦେଖନ୍ତୁ, ମହାନଦୀ ପ୍ରତି ସମସ୍ତେ ଅବିଚାର କରୁଛନ୍ତି। ବିକାଶ ଗୋଟେ କେବଳ ଭେଳିକି ଆମେ ଯାହା ଦେଖୁଛୁ, ବିକାଶ କେଉଁଠି କ'ଣ ହେଉଛି ଆମେ ଦେଖିପାରୁନୁ। ପ୍ରକୃତ ବିକାଶ ପାଣି ଉପରେ ନିର୍ଭରଶୀଳ। ଆମେ ପାଣିଟା ମହାନଦୀରେ ଆସୁଛି, ଆମର ସବୁଠୁ 18ଟା ଜିଲ୍ଲା ମହାନଦୀ ଦ୍ୱାରା ପାଆନ୍ତି ପାଣି। ତେଣୁ ଆମେ ମହାନଦୀଟାକୁ ଉହ୍ୟ କରିଦେଇକିରି ତାର ବିକାଶ ପରିକଳ୍ପନା ସମ୍ଭବ ନୁହେଁ ଓଡ଼ିଶାରେ।
ଆପଣ ବିକାଶକୁ କେମିତି ଦେଖୁଛନ୍ତି ଆଉ ସରକାର କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଉଛି, ନଦୀର ସୁରକ୍ଷା ପାଇଁ ରାଜ୍ୟ କେନ୍ଦ୍ର ସରକାର ସମସ୍ତଙ୍କ ଦାୟିତ୍ୱ। ନଦୀର ସୁରକ୍ଷା ପାଇଁ ଦେଶରେ ଗୋଟାଏ ସ୍ୱତନ୍ତ୍ର ଆଇନ ନାହିଁ। ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଯୋଗ ଆସିଛି, ଯେତେବେଳେ ଛତିଶଗଡ଼ ଓଡ଼ିଶା ଭିତରେ ମହାନଦୀକୁ ନେଇକି ଯେଉଁ ବିବାଦ ସୃଷ୍ଟି ହେଇଛି, ତାର ପ୍ରଥମ କାରଣ ହେଉଛି ମହାନଦୀର ପାଣିକୁ ଅବିଚାରିତ ଭାବରେ କର୍ପୋରେଟମାନଙ୍କୁ ଦେବା ପାଇଁ ପ୍ରତି ଜାଗାରେ ଆପଣ ବନ୍ଧ ବାନ୍ଧିଛନ୍ତି, ନଦୀର ପାଣି ତଳକୁ ଆସୁନି ଏବଂ ଛତିଶଗଡ଼ର ବି ଚାଷୀ ସେମାନେ ବି ବଞ୍ଚିତ, ସେମାନେ ବି ବିରୋଧ କରୁଛନ୍ତି। ସେଇ ଦୃଷ୍ଟିରୁ ଆଜିର ଦିନରେ ଯେହେତୁ ଗୋଟାଏ କେନ୍ଦ୍ର ସରକାରର ଯେଉଁ ଦଳ, ଶାସକ ଦଳ ଦୁଇଟା ରାଜ୍ୟରେ ଅଛନ୍ତି, ଡବଲ ଇଞ୍ଜିନ୍ ସରକାରମାନେ ଅଛନ୍ତି ଛତିଶଗଡ଼ରେ ଏବଂ ଓଡ଼ିଶାରେ, ପ୍ରଧାନମନ୍ତ୍ରୀଙ୍କର କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ଯେ ଏଇ ଦୁଇ ସରକାର ଦୁଇ ପକ୍ଷକୁ ବସେଇକରି ଦୁଇ ରାଜ୍ୟର ଲୋକଙ୍କର ସ୍ୱାର୍ଥ, ତା ସହିତ ପ୍ରଥମେ ନଦୀର ସୁରକ୍ଷା ସଂରକ୍ଷଣ, ନଦୀର ପ୍ରବାହିତ ଜଳ ଯେଉଁଟା ଅନବିରତ ପ୍ରବାହିତ ନ୍ୟାଚୁରାଲ ଫ୍ଲୋ ଅଫ୍ ୱାଟରଟା ଯିବ, ସେ ବାଧିତ ହେବ ନାହିଁ, ତଳକୁ ନାହିଁ କି ଉପରକୁ ନାହିଁ। ସେଇ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି କରାଯାଉ, ନିଜେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଅନ୍ତୁ, ଯାହାଦ୍ୱାରା କି ଦେଶରେ ଗୋଟେ ନଦୀ ସୁରକ୍ଷା ସଂରକ୍ଷଣ ପାଇଁ ଯେଉଁ ଗୋଟେ ନୂଆ ଆଇନ ଦରକାର, ସେ ଆଇନକୁ ସହାୟକ କରିବ ଏ ନିଷ୍ପତ୍ତି।
ନଚେତ ଅନେକ ନଦୀ ମରିଯିବ।
ନଦୀ ମରିଗଲାଣି, ଆଉ ବର୍ତ୍ତମାନ ନଦୀ ମହାନଦୀ ମଧ୍ୟ ମରିଯିବ, ଅକାଳ ମୃତ୍ୟୁ ହେବ ଯଦି ତାର ସ୍ଥାୟୀ ସମାଧାନ ନଦୀର ପାଣିକୁ ଅବିରଳେ ଉପରୁ ତଳ ପର୍ଯ୍ୟନ୍ତ ସମୁଦ୍ର ପର୍ଯ୍ୟନ୍ତ ଯଦି ପ୍ରବାହିତ ନ କରାଯାଏ।
ବୋଧେ ଗୋଟେ ନଦୀ ଏକ ସଭ୍ୟତାର କଥା କୁହେ, ଏକ ନଦୀ ସେ ଅଞ୍ଚଳ ଇତିହାସର କଥା କୁହେ, କିନ୍ତୁ ଯଦି ଏଭଳି ପରିସ୍ଥିତି ରୁହେ ତେବେ ମହାନଦୀ ହୁଏତ କେବଳ ଚିତ୍ରରେ ରହିଯିବ, କେବଳ କାଗଜରେ ରହିଯାଇଥିବ। କାରଣ ମହାନଦୀର ଅବସ୍ଥା ଏବେ ଧୀରେ ଧୀରେ ଖରାପ ହେଇ ଚାଲିଛି, ମହାନଦୀ ଶୁଖି ଶୁଖି ଯାଉଛି। ଏବେଠାରୁ ଯଦି ସମସ୍ତେ ଚିନ୍ତା ନ କରିବେ, ଏଇ ଆନ୍ଦୋଳନରେ ଯେଭଳି ଭାବରେ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦାବି କରାଯାଉଛି, ଯଦି ଚିନ୍ତା ନ କରାଯାଏ ତେବେ ମହାନଦୀ ନିଜର ଅସ୍ତିତ୍ୱ ମଧ୍ୟ ହରାଇ ବସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।